ଓଡ଼ିଶା ଛୁଇଁଲା ମୌସୁମୀ, ଏ ବାବଦରେ ଆଲୋଚନା କରିବା। ରାଜ୍ୟରେ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଲକାନଗିରି ଜିଲ୍ଲାର ଅଧିକାଂଶ ଅଞ୍ଚଳ ମୌସୁମୀ ଛୁଇଁଛି। କୋରାପୁଟ ଏବଂ ଗଜପତି ଜିଲ୍ଲାର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି ମୌସୁମୀ। ଆଗାମୀ 2 ଦିନରେ ସାରା ଓଡ଼ିଶାକୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। ସେପଟେ ରାଜଧାନୀରେ ବଦଳିଛି ପାଗ। ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଛି। ବିଜୁଳି ମାରିବା ସହିତ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହୋଇଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପାଣି ଜମିଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦିନ 2ଟା 3ଟା ସୁଦ୍ଧା 90.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଖୋର୍ଦ୍ଧା, କଟକ ଏବଂ ପୁରୀର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଛି।
आज हमारा उड़ीसा में south west monsoon set in हुआ है कुछ पोर्शन में, एक्सट्रीम साउथ में मलकानगिरी डिस्ट्रिक्ट का मोस्ट ऑफ the portion और कोरापुट डिस्ट्रिक्ट, गजपति डिस्ट्रिक्ट का कुछ पोर्शन में मानसून सेट इन हुआ है। और अभी हमारा रेनफॉल ऑलरेडी शुरू हो चुका है आज। अगला 2 दिन का अंदर, 2-3 दिन का अंदर, मेनली 2 दिन का अंदर ही उड़ीसा में, एंटायर उड़ीसा में साउथ वेस्ट मानसून एडवांस करने का चांसेस है। आज बारिश ऑलरेडी शुरू हुआ है, स्टार्ट हुआ है हमारा कोस्टल उड़ीसा का districts plus adjoining interior districts में भी। तो मानसून अभी हमारा एरिया में स्ट्रांग है, तो अगला 2 दिन का अंदर एंटायर उड़ीसा में मानसून एडवांस होने का चांसेस है। अभी हमारा फोरकास्ट जो है रेनफॉल का, रेनफॉल नेक्स्ट 24 आवर्स में साउथ उड़ीसा का सभी डिस्ट्रिक्ट्स में लगभग सभी जगह में बारिश होने का चांसेस है। नॉर्थ उड़ीसा में भी मेनी प्लेसेस में बारिश होने का चांसेस है और हेवी रेनफॉल भी, वेरी हेवी रेनफॉल भी होने का चांसेस है। और एडवांस का टाइम में हमारा थंडरस्टॉर्म लाइटनिंग एक्टिविटी भी रहते हैं, तो थंडरस्टॉर्म लाइटनिंग भी मेनली हमारा नॉर्थ इंटीरियर उड़ीसा का सभी डिस्ट्रिक्ट्स, कोस्टल उड़ीसा का डिस्ट्रिक्ट्स में ज़्यादा चांसेस है। तो थंडरस्टॉर्म लाइटनिंग को भी ध्यान रखना होगा, क्योंकि थंडरस्टॉर्म लाइटनिंग एडवांस फेज में इंटेंसिटी थोड़ा लाइटनिंग का ज़्यादा रहते हैं। और अगला ये है 24 आवर्स का बाद, 24 आवर्स का फोरकास्ट। 24 आवर्स का बाद भी हमारा अगला कल से 22 से 25 व 26 तक मोस्ट ऑफ the places में बारिश रहेगा। Heavy to very heavy rainfall भी कंटिन्यू करेगा।
ବର୍ଷା ପବନ ହେଉଛି, ଟ୍ୱିନ୍ ସିଟିରେ ବିଜୁଳି ମାରିବା ସହିତ ପ୍ରବଳ ବର୍ଷା ହୋଇଛି ଏବଂ ପାଗ ମଧ୍ୟ ବଦଳିଛି ଅନେକ ସ୍ଥାନରେ। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପାଗ ଅନୁକୂଳ ରହିଛି। ମୌସୁମୀ ସାରା ରାଜ୍ୟରେ ବିକ୍ଷିପ୍ତ ହେବା ପାଇଁ ଏବଂ ଧୀରେ ଧୀରେ ଗରମରୁ ଅହେତୁକ ଆଶ୍ୱସ୍ତି ମିଳୁଛି। ବର୍ତ୍ତମାନ ଟ୍ୱିନ୍ ସିଟିରେ 90ରୁ 90.4 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ହୋଇଛି ଏବଂ ପୁରୀରେ ମଧ୍ୟ ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଏବଂ ଆପଣ ଦେଖୁଛନ୍ତି ଅନେକ ସ୍ଥାନରେ ମଧ୍ୟ ଯେଉଁ ପ୍ରବଳ ଉତ୍ତପ୍ତ ଗୁଳୁଗୁଳିରୁ ଲୋକମାନେ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଅନେକ ସ୍ଥାନରେ। କିନ୍ତୁ ଆଗାମୀ 11 ଜିଲ୍ଲାକୁ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି ହୋଇଛି। ଖୋର୍ଦ୍ଧା, କଟକ, ପୁରୀ ସ୍ଥାନରେ ମଧ୍ୟ ଅନେକ ବର୍ଷା ହୋଇଛି। ଅଧିକ ଆଲୋଚନା କରିବା ବାବଦରେ ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଅନେକ ଦିନର ଗରମ ପରେ ବର୍ତ୍ତମାନ ଆମେ ମୌସୁମୀ ଖବର ଶୁଣୁଛେ, ବର୍ତ୍ତମାନ ମୌସୁମୀକୁ ଅନୁଭବ କରୁଛେ ସାର୍।
ଆଜ୍ଞା, ବହୁତ ଗରମ ରହିଲା। ଫେବୃଆରୀ ମାସରେ ଗରମ ରହିଲା, ଏପ୍ରିଲ ମାସରେ ଅତ୍ୟଧିକ ଗରମ ରହିଲା। ମେ 15ର ଯୋଉ ମୋଖା ସାଇକ୍ଲୋନର ଲ୍ୟାଣ୍ଡଫଲ ପରେ ପରେ
ହେଇଛି। ବିପର୍ଯ୍ୟୟ ସାଇକ୍ଲୋନ ପରେ ମନସୁନ ସଂଗଠିତ ହେବାକୁ ସମୟ ନେଲା। ବର୍ତ୍ତମାନ ସକ୍ରିୟ ହେଇକି କେନ୍ଦ୍ରୀୟ ଭାରତ ଆଡେ ଅଗ୍ରସର ହବ, ଭଲ ସୂଚନା ହଉଛି। ଆଉ 24ରୁ 48 ଘଣ୍ଟା ପରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ବହୁ ସମ୍ଭାବନା ରହୁଛି ଉତ୍ତର ବଙ୍ଗୋପସାଗରରେ। ସେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେଣୁ 22ରୁ ଯୋଉ 27 ତାରିଖ ପିରିୟଡଟା ରହୁଛି, ଫାଷ୍ଟ ଏପିସୋଡଟା, ଓଡିଶାର ସମସ୍ତ ଜିଲ୍ଲା ଭଲ ବର୍ଷା ପାଇବେ। ପୁଣି ଲାଗୁଛି 29, 30ରୁ ସେକେଣ୍ଡ ଏପିସୋଡ ଷ୍ଟାର୍ଟ ହବ ଜୁଲାଇ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ। ଆଉ ଓଭରଅଲ ଲାଗୁଛି ଜୁଲାଇ ମାସ ଆଉ ଅଗଷ୍ଟ ମାସ ଓଡିଶା ପାଇଁ ପର୍ଟିକୁଲାରଲି ଭଲ ବର୍ଷାର ସମ୍ଭାବନା ରହୁଛି।
ତ ଆଗାମୀ 2 ଦିନ ଭିତରେ ସାର୍ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ମୌସୁମୀ ପ୍ରଭାବର ବର୍ଷା ହେଉଥିବ?
ଆଜ୍ଞା, ବର୍ତ୍ତମାନ ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଟିକେ ବେଶୀ ବର୍ଷା ପାଇବେ ନେକ୍ସଟ ଯୋଉ 24 ଘଣ୍ଟାରେ। ଗଞ୍ଜାମ, ଗଜପତି, ରାୟଗଡା, ନୟାଗଡ଼, କୋରାପୁଟ, ଆଉ ତାପରେ ପଶ୍ଚିମ ଓଡିଶା ବି ବର୍ଷା ପାଇବ, ଯେମିତି ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏସବୁ ଅଞ୍ଚଳ ବର୍ଷା ପାଇବେ। ତେଣୁ ନେକ୍ସଟ 2 ଦିନ ଭିତରେ ସମସ୍ତ ଓଡିଶା କଭର ହେଇଯିବ। ଆଉ ତାପରେ ଟିକେ ତ୍ୱରାନ୍ୱିତ ବି ହବ ମନସୁନ। ଏଇ ସକ୍ରିୟ ଘୂର୍ଣ୍ଣିବଳୟ କି ଜଷ୍ଟ ଲଘୁଚାପ ବୋଧେ 25 ତାରିଖ ଦିନ ହେଇଯାଇପାରେ। ତା ପ୍ରଭାବରେ କେନ୍ଦ୍ରୀୟ ରାଜ୍ୟମାନେ ବି ମନସୁନର ପ୍ରଭାବରେ ଆସିଯିବେ।
ସେମାନଙ୍କର ଯଦିଓ ବେଶୀ ଡିଲେ ହବନି, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ବିଳମ୍ବିତ ହେଇଛି। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ସକ୍ରିୟ ମନସୁନ ପରିବେଶରେ ଆହୁରି 2 ୱିକ୍ ମୁଁ କହିବି ରହିବା।
ସାର୍, ଟ୍ୱିନ୍ ସିଟିର ଏ ବର୍ଷାକୁ କିଭଳି ଦେଖୁଛନ୍ତି? 90.4 ମିଲିମିଟରରୁ ଅଧିକ ବର୍ଷା ହେବା ଏବେ।
ହଁ, ଟ୍ୱିନ୍ ସିଟିରେ ଆଜି ପର୍ଟିକୁଲାରଲି ବର୍ଷା ଅଛି ଆଉ ରହିବ ମଧ୍ୟ, କାଲି ବି ବର୍ଷା ରହିବ। ସେ ଏଇ ଯୋଉ ଏପିସୋଡଟା ଚାଲିବ, ଏ ଗୋଟେ ଗୋଟେ ସ୍ପେଲରେ ହବ। ଦେଖିବେ କାଲି ବି ସେଇ ଟାଇପର ବର୍ଷା ରହିବ, ପରଦିନ।
ଉତ୍ତର ଓଡ଼ିଶାରେ ବେଶୀ, ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାରେ ବେଶୀ ରହିବ। ଟ୍ୱିନ୍ ସିଟିରେ କଣ୍ଟିନ୍ୟୁଅସ ବର୍ଷା ରହିବ ଅପ୍ ଟୁ 27 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଆଜି ଫାର୍ଷ୍ଟ ଏପିସୋଡ ଥିଲା, ତେଣୁ ହେଭି ରେନଫଲ ହେଇଛି। କାଲି ବି ବର୍ଷା ରହିବାର ସମ୍ଭାବନା ରହୁଛି। ତେଣୁ ଓଭରଅଲ ଆପଣ ଗୋଟେ ମାନେ କହିବି ବହୁତ ଶାନ୍ତି ବାତାବରଣ ରହିବେ। ଏତେ ଅତ୍ୟଧିକ ହିଟ୍ ଏକ୍ସପିରିଏନ୍ସ କରିଛନ୍ତି, ତେଣୁ ବର୍ତ୍ତମାନ ବହୁତ ମନସୁନ ସକ୍ରିୟ ପରିବେଶରେ ରହିବେ, ଗୁଳୁଗୁଳି ସମସ୍ୟା ବି କମିଯିବ, ତେଣୁ ଭଲ ସୂଚନା।
ସାର୍, ଇଏ ବର୍ଷା ଗୋଟେ ଲମ୍ବା ସମୟ ଧରି ଆମେ ଅନୁଭବ କରିବା କି?
ହଁ, ବର୍ତ୍ତମାନ ଲାଗୁଛି ଆପଣ ଯଦି ଆଉ ମାସର ଆକଳନ ନେବେ, ଜୁଲାଇ ପର୍ଯ୍ୟନ୍ତ ଆକଳନ ନେବେ, ଭଲ ବର୍ଷା ରହୁଛି ଓଡ଼ିଶାରେ। କିନ୍ତୁ ଏଇ ଯୋଉ ଏପିସୋଡଟା ବର୍ତ୍ତମାନ ଷ୍ଟାର୍ଟ ହେଇଛି, 22 ତାରିଖ ନେଇକି ଚାଲନ୍ତୁ, ଏଇ ବର୍ଷାଟା 27 ତାରିଖ ପର୍ଯ୍ୟନ୍ତ ରହିବ। 28 ତାରିଖ ଦିନ କି 29 ତାରିଖ ଦିନ ଟିକେ।
29 ତାରିଖରୁ ଆଉ ଗୋଟେ ପଲ୍ସ ଆସିବ ମନସୁନର, ସେ ବି ସକ୍ରିୟ ରହିବ। ତେଣୁ ଆମର କେନ୍ଦ୍ରୀୟ ଭାରତ ଇନକ୍ଲୁଡିଂ ଓଡ଼ିଶା ଜୁଲାଇ ମାସଟା ବି ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି, କାରଣ ମନସୁନର ଯୋଉ ନିମ୍ନଚାପ ରେଖା ଅଛି, ସେ ବିପର୍ଯ୍ୟୟର ଅବଶିଷ୍ଟାଂଶ ତାକୁ ଟିକେ ଦକ୍ଷିଣ ଭାଗକୁ ନେଇ ଆସିବ। ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ ଏଇ ରିଜନରେ ସେ ନିମ୍ନଚାପ ରେଖା ରହିବ। ତେଣୁ ଆକ୍ଟିଭ କଣ୍ଡିସନ ମତେ ଲାଗୁଛି ଜୁଲାଇ ବି ରହିବ। ଯଦିଓ ଏ ବର୍ଷ ଇଲିନୋର ସମ୍ଭାବନା ଅଛି, କିନ୍ତୁ ଆମର ଏପଟେ ଭାରତ ମହାସାଗର ଆଇଓଡି ବି ସୃଷ୍ଟି ହବ। ଦେଖିବା, ସେ ମତେ ଲାଗୁଛି ଇମ୍ପାକ୍ଟଟା ସେପ୍ଟେମ୍ବର କି ଅଗଷ୍ଟ ଆଡେ ଆସିପାରେ। ମତେ ଲାଗୁଛି ଓଡ଼ିଶା ପରିପ୍ରେକ୍ଷୀରେ ଜୁଲାଇ ଭଲ ବର୍ଷା ରହିବାର ସମ୍ଭାବନା ରହୁଛି।
ସେ ଚଳିତ ଥରର ସ୍ୱାଭାବିକ ବର୍ଷା ବା ଭଲ ବର୍ଷା ହେବ ବୋଲି କୁହାଯାଇଥିଲା। ସାର୍, ଇଏ ଆରମ୍ଭ ଦେଖି ଲାଗୁଛି କି ଯେ ବର୍ଷା ଚଳିତ ବର୍ଷର ସେଭଳି ଆମେ ଯାହା ଅନୁମାନ କରିଥିଲେ ତାହା ଏଠି ସତ ହେବାକୁ ଯାଉଛି କି?
ଆଜ୍ଞା, ଦେଖନ୍ତୁ, ଏଥର ଗୋଟେ ତ କନସର୍ନ ରହୁଛି ଯେ ଇଲିନୋ ଅଛି, ମନସୁନ ଦୁର୍ବଳ ଅଛି, କାରଣ ବର୍ତ୍ତମାନ ବଙ୍ଗୋପସାଗରରେ ସକ୍ରିୟ ଯୋଉଟା ମୁଁ କହିବି ଇଣ୍ଟେନ୍ସ ଲଘୁଚାପ କ୍ଷେତ୍ର ସୃଷ୍ଟି।
ମନସୁନ ନିମ୍ନଚାପ ରେଖା, ଆରବ ସାଗରର ସକ୍ରିୟ ମନସୁନ, ଏଇ ସବୁ ପ୍ରକ୍ରିୟାରେ ହିଁ ମନସୁନ ବର୍ଷା ଦେବ। ଜୁନ ତ ବହୁତ ଡେଫିସିଏଣ୍ଟ ହେଇସାରିଲାଣି, କାରଣ ବିପର୍ଯ୍ୟୟ ସିଷ୍ଟମଟା ପୁରା ହୋଲ୍ଡ କରିକି ରଖିଲା ମନସୁନକୁ। ତେଣୁ ବର୍ତ୍ତମାନ ଜୁନରେ ମତେ ମୁଁ କହିବି ଆଉ ଡେଫିସିଏଣ୍ଟଟା 100% କମ୍ପନସେଟ ହବନି, କିନ୍ତୁ ମୁଁ ଆଶା କରିବି ଜୁଲାଇ ଆଉ ଅଗଷ୍ଟ ଆଟଲିଷ୍ଟ ଡେଫିସିଏଣ୍ଟ ହବନି, ନର୍ମାଲ ମନସୁନ ରହିବ, ଯୋଉଟା ଆମର କ୍ଲାଇମେଟୋଲୋଜିକାଲ ଆଭରେଜ। ସେଇ ଦିଟା ମାସ ଭଲ ବର୍ଷା ରହିଗଲେ ଆମର ମନସୁନର ମେଜର ମେକଅପ୍ ହେଇଯାଏ, କାରଣ 60% ବର୍ଷା ଏଇ ଦିଟା ମାସରୁ ଆସିଥାଏ। ତେଣୁ ମୁଁ ଆଶା କରିବି, ଯଦିଓ ଇଲିନୋ କଣ୍ଡିସନ ଅଛି, ଓଡ଼ିଶା ପରିପ୍ରେକ୍ଷୀରେ ଜୁଲାଇ ଅଗଷ୍ଟରେ ଭଲ ବର୍ଷା ରହିବ।
ସେ ବର୍ତ୍ତମାନ ଜୁନ୍ ମଧ୍ୟଭାଗ ପରଠୁ ଆମେ ଦେଖୁଛେ ବର୍ଷା, ଚାଷ ପାଇଁ ଇଏ କେତେ ଅନୁକୂଳ ହେବ?
ହଁ, ବର୍ତ୍ତମାନ ତ ମତେ ଲାଗୁଛି ଫାଷ୍ଟ ଆକ୍ଟିଭିଟି ଷ୍ଟାର୍ଟ ହେଇଯିବ, ଯୋଉ ଏଗ୍ରିକଲଚର ଆକ୍ଟିଭିଟି ହୋଲ୍ଡ ଅପ୍ ହେଇକି ଥିଲା। ଆଉ ବର୍ତ୍ତମାନ ଯୋଉ ସିନାରିଓ ଡେଭଲପ ହଉଛି, ଆପଣଙ୍କୁ ବହୁତ ବର୍ଷା ମିଳିବନି ଯେମିତି ଆର ବର୍ଷ ଫ୍ଲଡ କରିଦେଇଥିଲା, ସେଇଟା ଗୋଟେ ଭଲ ସୂଚନା। କିନ୍ତୁ ବର୍ଷା ମିଳିବ। ତେଣୁ ଯୋଉ ବର୍ଷାଟା ମିଳିବ ସେଟା ସମ୍ପୂର୍ଣ୍ଣ ଚାଷ ଉପଯୋଗୀ ହବ। ମୁଁ କହିବି ବର୍ତ୍ତମାନ ଯୋଉ ସିନାରିଓ ଆସୁଛି, 3 ୱିକ୍ ପର୍ଯ୍ୟନ୍ତ ଆମର ଗୋଟେ ବହୁତ ସକ୍ରିୟ ମନସୁନ ଅନୁକୂଳ ପରିବେଶ ରହିବା, ଆଉ ଧୀରେ ଧୀରେ ବର୍ଷା ହବ, ବିକ୍ଷିପ୍ତ ବର୍ଷା ହବ, ଫ୍ଲଡ କଣ୍ଡିସନ ହବନି। ତେଣୁ ଇଏ ସମ୍ପୂର୍ଣ୍ଣ ଚାଷ ଉପଯୋଗୀ ବର୍ଷା ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଆମ ସହିତ ରହିଥିଲେ। ତେବେ ବର୍ତ୍ତମାନ ଆମେ ଦେଖୁଛୁ ଯେ ସାରା ରାଜ୍ୟରେ ମୌସୁମୀ ବିକ୍ଷିପ୍ତ ଭାବରେ ବର୍ଷା ହୋଇଛି ଏବଂ ଆଗାମୀ 2 ଦିନ ମଧ୍ୟ ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି। ସାରା ରାଜ୍ୟରେ ବିକ୍ଷିପ୍ତ ବା ମୌସୁମୀ ଚାରିଆଡ଼େ ଏହାର ପ୍ରଭାବ ଦେଖାଇବ ଏବଂ କିନ୍ତୁ ଆସନ୍ତା କାଲି ପାଇଁ 11 ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି ହୋଇଛି।